ଆଜିଠାରୁ ଆରମ୍ଭ ହେଲା G20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ G20 ସଦସ୍ୟ ରାଷ୍ଟ୍ରର ଅନେକ ପ୍ରତିନିଧି ଆସି ପହଞ୍ଚି ସାରିଥିବା ବେଳେ କିଛି ରାଷ୍ଟ୍ରର ପ୍ରତିନିଧିମାନେ ଆସି ପହଞ୍ଚିବେ। ବୈଠକରେ ଚାରିଟି ବିଷୟ ଉପରେ ଆଲୋଚନା ହେବ। ବୈଠକ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି G20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ସାଂସ୍କୃତିକ କାର୍ଯ୍ୟକାରିଣୀ ବୈଠକ। ଏଥିପାଇଁ ଭୁବନେଶ୍ୱରରେ ଦୁଇ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଓ ଅର୍ଜୁନ ମେଘାୱାଲ। ଏହି ବୈଠକ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ ଯୋଗ ଦେଉଛନ୍ତି G20 ସଦସ୍ୟ ରାଷ୍ଟ୍ର ଓ ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନର ପ୍ରତିନିଧି। ବୈଠକରେ ଚାରୋଟି ପ୍ରମୁଖ ବିଷୟ ଉପରେ ଆଲୋଚନା ହେବ। ସାଂସ୍କୃତିକ ସମ୍ପତ୍ତିର ସଂରକ୍ଷଣ ଏବଂ ପୁନଃ ପ୍ରତିଷ୍ଠା, ଦୀର୍ଘସ୍ଥାୟୀ ଭବିଷ୍ୟତ ପାଇଁ ଜୀବନ୍ତ ଐତିହ୍ୟର ଉପଯୋଗ, ସଂସ୍କୃତି ଏବଂ ସୃଜନଶୀଳ ଉଦ୍ୟୋଗ ଓ ଅର୍ଥ ବ୍ୟବସ୍ଥାର ପ୍ରୋତ୍ସାହନ ଏବଂ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ପାଇଁ ପ୍ରଯୁକ୍ତିର ଉପଯୋଗ। ଆଜି ସନ୍ଧ୍ୟାରେ ପୁରୀରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍ୟାଣ୍ଡ ଆର୍ଟ ଦେଖିବେ ପ୍ରତିନିଧି ଏବଂ ମନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟରେ ସଷ୍ଟେନ୍ ଦ କ୍ରାଫ୍ଟ ଏଡିୟମ୍ ଶୀର୍ଷକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ମେ 16ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ।
कल्चरल ग्रुप G20 meetings होने वाला है। आज शुरुआत हुआ है और कल एग्जीबिशन भी है। उस एग्जीबिशन का उद्घाटन हमारे उड़ीसा का मुख्यमंत्री आदरणीय नवीन पटनायक जी का उद्घाटन करेंगे। लगभग ऑलमोस्ट ऑल कंट्रीज से डेलीगेट्स आने वाले हैं।
ଏହି ବୈଠକରେ ବିଭିନ୍ନ ଦେଶର 70 ଜଣ ପ୍ରତିନିଧି ଯୋଗଦେବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 170 ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ଭୁବନେଶ୍ୱର ଡିସିପିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବଳୟ କାର୍ଯ୍ୟ କରିବ। ଏୟାରପୋର୍ଟଠାରୁ ରହଣି ସ୍ଥାନ ପର୍ଯ୍ୟନ୍ତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ।
ଏଠି ତାଙ୍କର କଳାଭୂମି ଭିଜିଟ୍ ରହିଛି, ଉଦୟଗିରି କେଭ୍ସ ଭିଜିଟ୍ ରହିଛି, ତାପରେ ପୁରୀ ଯିବେ, କୋଣାର୍କ ଯିବେ, ଏସବୁ ଭିଜିଟ୍ ରହିଛି। ତେଣୁ ପ୍ରତ୍ୟେକ ଜାଗାରେ କେମିତି ପ୍ରପର୍ ସିକ୍ୟୁରିଟି, କାହିଁକିନା ଯେତିକି ଫରେନ୍ ଡେଲିଗେଟ୍ସ ଆସିବେ ସେମାନେ ସବୁ ଆମର ଗେଷ୍ଟସ୍, ଆମକୁ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଆମକୁ ଶୋକେସ୍ କରିବାକୁ ପଡ଼ିବ ଆମ ରାଜ୍ୟ କେମିତି ସମୃଦ୍ଧ, ଆମେ କେମିତି ଅର୍ଗାନାଇଜ୍ଡ। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆମେ ପୋଲିସ ବନ୍ଦୋବସ୍ତ କରିଛୁ।
ବୈଠକରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିନିଧିମାନେ ରାଜ୍ୟର ଐତିହ୍ୟ ସମ୍ପନ୍ନ ସ୍ଥାନ ପୁରୀ, କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଉଦୟଗିରି ଗୁମ୍ଫା ଆଦି ପରିଦର୍ଶନ କରିବେ। ବିଦେଶରୁ ଆସିଥିବା ଅତିଥିମାନେ ଓଡ଼ିଶୀ, ଗୋଟିପୁଅ ଏବଂ ସମ୍ବଲପୁରୀ ଲୋକନୃତ୍ୟର ପ୍ରତ୍ୟକ୍ଷ ଅନୁଭୂତି ନେବେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।